ପୁଣି ୫ ଦିନ ରିମାଣ୍ଡରେ ଲାଞ୍ଚୁଆ ସରକାରୀ ବାବୁ ଓ ଠିକାଦାର। ସିବିଆଇ ଗିରଫ ଘଟଣାରେ ମିଳିଲା ୫ ଦିନ ରିମାଣ୍ଡ। ତିନି ଅଭିଯୁକ୍ତଙ୍କୁ ୫ ଦିନ ରିମାଣ୍ଡରେ ନେବ ସିବିଆଇ। ୧୦ ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇର ସ୍ପେଶାଲ ଟିମ୍। ସେପଟେ ଖାରଜ ହେଲା ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟରଙ୍କ ଜାମିନ। ଦେବଦତ୍ତ ମହାପାତ୍ରଙ୍କ ଜାମିନ ଖାରଜ କଲେ ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ। ସେପଟେ ଲ ଠିକାଦାର ଓ କନଷ୍ଟ୍ରକସନ ସଂସ୍ଥାର ମଧୁଚନ୍ଦ୍ରିକା ଘଟଣାରେ ଆୟକର ବିଭାଗର ସାହାଯ୍ୟ ଲୋଡ଼ିଲା ସିବିଆଇ। ୧୦ ଲକ୍ଷ ଲାଞ୍ଚ ଘଟଣାରେ ତିନି ଜଣଙ୍କୁ ଗିରଫ ପରେ ତଦନ୍ତ ଆରମ୍ଭ କଲା ଆୟକର ବିଭାଗ। ଦିଲ୍ଲୀରୁ ଆସି ପହଞ୍ଚିଲେ ଆୟକର ବିଭାଗର ବରିଷ୍ଠ ଅଫିସର। ପୂର୍ବରୁ ବାଲାଜୀ କମ୍ପ୍ଲେକ୍ସ ସ୍ଥିତ ସରକାରୀ ଅଧିକାରୀଙ୍କ ଘର, ଦେବଦତ୍ତ ମହାପାତ୍ରଙ୍କ ପାହାଳ ଉତ୍କଳ ସିଗ୍ନେଚର ବିଲ୍ଡିଂରେ ଥିବା ଏଡିଆଇପିଏଲ୍ ଅଫିସ ସିଲ୍ କରିଥିଲା ସିବିଆଇ। ତିନି ଅଭିଯୁକ୍ତ ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା ଓ ଚଞ୍ଚଲ ମୁଖାର୍ଜୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଧିକ ଖୋଳତାଡ଼ ହେବ।
We have not filed the petition for bail. So the matter will appear next Monday next. No, he is always cooperating. He is a government employee. The question of absconding does not arise.